ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ ଜନ୍ମଦିନ ଅବସରରେ ବିଜେପି ପକ୍ଷରୁ ଡାକ୍ତରଖାନାରେ ଫଳ ବଣ୍ଟନ। କୋକସରା ବ୍ଲକ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଙ୍କ 70ତମ ଜନ୍ମଦିନ ଅବସରରେ ଆଜି ବିଜେପି ନେତା ଗୋଦାବରୀଶ ପାତ୍ରଙ୍କ ନେତୃତ୍ୱରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି। ଏଥିସହିତ ଦଳୀୟ କର୍ମୀମାନେ ଡାକ୍ତରଖାନାରେ ଆସିଥିବା ଲୋକମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ତ୍ରିନାଥ ବାଗ, ଗୋପାଳ ଅଗ୍ରୱାଲ, ତ୍ରିନାଥ ସବରଙ୍କ ସମେତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି ଫଳ ବଣ୍ଟନରେ ସହଯୋଗ କରିଥିଲେ।
ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର 70ତମ ଜନ୍ମ ଉତ୍ସବ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପାଳନ କରୁଛୁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଆଜି ଆମେ ରୋଗୀମାନଙ୍କୁ ଡାକ୍ତରଖାନାରେ ଫଳ ବଣ୍ଟନ ଆମେ ଆମ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଳିତ ଉଦ୍ୟମରେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଆମେ ଫଳ ବଣ୍ଟନ କଲୁ। ନିଶ୍ଚିତ ଭାବରେ କୋଭିଡ଼ କଟକଣା ତ ଚାଲିଛି, ତା ମଧ୍ୟରେ ମଧ୍ୟ ବି ଦଳୀୟ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ମାସ୍କ ପିନ୍ଧିକରି ଦେଖୁଥିବେ, ଆପଣମାନେ ବି ଆଜି ଦେଖିଥିବେ ଯେ ଡକ୍ଟରଖାନାରେ ବି ମଧ୍ୟ ପେସେଣ୍ଟ ବହୁତ କମ୍ ଅଛନ୍ତି। ତେଣୁକରି ଆମ ପକ୍ଷରୁ ଯାହା ଯେତିକି କରିବା କଥା, ସେଭଳିଆ ଆମେ କାର୍ଯ୍ୟକ୍ରମ ଆଜି କରିଛୁ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।